ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ଅଡୁଆରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ୍। ବାରମ୍ବାର ସମନ ପରେ ବି ଇଡିରେ ହାଜର ହେଉନାହାନ୍ତି ଅରବିନ୍ଦ କେଜ୍ରିୱାଲ୍। ଆଜି ଚତୁର୍ଥ ସମନରେ ମଧ୍ୟ ଇଡିରେ ହାଜର ହୋଇନାହାନ୍ତି। ତେଣୁ କେଜ୍ରିୱାଲଙ୍କୁ ପଞ୍ଚମ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିରେ ହାଜର ହେବାକୁ କେଜ୍ରିୱାଲଙ୍କୁ ଚତୁର୍ଥ ସମନ ପଠାଯାଇଥିଲା, କିନ୍ତୁ ସେ ଏହାକୁ ଏଡ଼ାଇ ଦେଇଛନ୍ତି। ଇଡିରେ ହାଜର ନ ହୋଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ସେ ଚିଠି ଲେଖିଥିଲେ, ଯେଉଁଥିରେ ଉଲ୍ଲେଖ କରିଛନ୍ତି ଯେ ମୋତେ ଗିରଫ କରିବା ଏବଂ ଲୋକସଭା ନିର୍ବାଚନରେ ପ୍ରଚାର ନ କରିବା ହେଉଛି ବିଜେପିର ମୁଖ୍ୟ ଉଦ୍ଦେଶ୍ୟ। ଇଡି କହୁଛି ଅରବିନ୍ଦ କେଜ୍ରିୱାଲ୍ ଜଣେ ଅଭିଯୁକ୍ତ ନୁହନ୍ତି, ତେବେ କାହିଁକି ବାରମ୍ବାର ସମନ କରାଯାଉଛି? ଦୁର୍ନୀତିଗ୍ରସ୍ତ ନେତାମାନେ ବିଜେପି ଯାଆନ୍ତି ଏବଂ ସେମାନଙ୍କ ମାମଲା ସେଠାରେ ବନ୍ଦ ରହିଛି। ଆମେ ଦୁର୍ନୀତି କରୁନାହୁଁ, ଆମର କୌଣସି ନେତା ବିଜେପିରେ ଯୋଗ ଦେବେ ନାହିଁ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ବାରମ୍ବାର ଆପ୍ ମୁଖ୍ୟଙ୍କୁ ସମନ କରୁଛି ଇଡି। ଜାନୁଆରୀ 13 ତାରିଖରେ ଇଡି ଚତୁର୍ଥ ଥର ପାଇଁ ସମନ କରିଥିଲା। ଆଜି ଇଡି ଅଫିସରେ ହାଜର ହେବାକୁ ଥିବାବେଳେ କିନ୍ତୁ ଅରବିନ୍ଦ କେଜ୍ରିୱାଲ୍ ହାଜର ହୋଇନାହାନ୍ତି। ଅରବିନ୍ଦ କେଜ୍ରିୱାଲ୍ ଗୋଆ ଗସ୍ତରେ ଯାଇପାରନ୍ତି। ଆଜିଠୁ 3 ଦିନିଆ ଗୋଆ ଗସ୍ତରେ ଯିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଗକୁ ଲୋକସଭା ନିର୍ବାଚନ ରହିଥିବାରୁ କେଜ୍ରିୱାଲ୍ ଏହାର ପ୍ରସ୍ତୁତି ସମୀକ୍ଷା କରିବାକୁ ଯିବେ। ତେବେ ଦିଲ୍ଲୀ ଅବକାରୀ ମଦ ଦୁର୍ନୀତି ମାମଲାରେ ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜ୍ରିୱାଲଙ୍କୁ ତିନିଥର ନୋଟିସ୍ କରିଥିଲା। ପ୍ରଥମେ ନଭେମ୍ବର 2, ଡିସେମ୍ବର 22 ଓ ଜାନୁଆରୀ 3ରେ ହାଜର ହେବାକୁ କହିଥିଲା। ମାତ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହାକୁ ଟାଳି ଦେଇଥିଲେ। ଏହାପରେ ଇଡି ତାଙ୍କୁ ଚତୁର୍ଥ ଥର ପାଇଁ ଆଜି ସମନ ପଠାଇଥିଲା। ଆଜି ମଧ୍ୟ ସେ ଇଡିରେ ହାଜର ହୋଇନାହାନ୍ତି।
ईडी ने मुझे चौथा नोटिस भेजा है। उसमें उन्होंने कहा था कि आप 18 या 19 में से किसी भी तारीख को आ जाइए। ये जो चारों नोटिस मुझे भेजे गए हैं, ये कानून की नज़रों में इलीगल हैं, इनवैलिड हैं। ऐसे notice, general non specific notices पहले जब भी भेजे गए ईडी के द्वारा, उनको कोर्ट्स ने निरस्त कर दिया है, क्वैश कर दिया है, इनवैलिड और इलीगल डिक्लेयर किया है। ये नोटिस क्यों इलीगल है, इसको मैं कई बार ईडी को लिख के भेज चुका हूं, लेकिन ईडी इसका जवाब नहीं दे रही। ये तो हो गई टेक्निकल बात, लेकिन ये नोटिस एक राजनीतिक षड्यंत्र के तहत भेजे जा रहे हैं।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।